ଗତ ଡିସେମ୍ବର ମାସ 20 ତାରିଖ ଦିନ ରାତିରେ ବୋରିଗୁମା ଥାନା ଅଞ୍ଚଳର ଏକ ଘରୁ ଲକ୍ଷାଧିକ ଟଙ୍କା ଏବଂ ଅଳଙ୍କାର ଚୋରି ହୋଇଥିଲା। ଚୋରକୁ ଧରିବା ଏବଂ ଚୋରି ଅଳଙ୍କାର ଫେରି ପାଇବା ପାଇଁ ଘର ମାଲିକ ପ୍ରଥମେ ଏସ୍ପି ଏବଂ ପରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ପାଖାପାଖି 3 ମାସର ସଂଘର୍ଷ ପରେ ଏହି ଚୋରି ମାମଲାରେ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏମାନଙ୍କଠାରୁ 2,50,000 ଟଙ୍କା ଉଦ୍ଧାର ହୋଇଥିବା ଏସ୍ଆଇ ଦ୍ରୋଣାଚାର୍ଯ୍ୟ ବାଘ ସୂଚନା ଦେଇଛନ୍ତି। ଗିରଫ 3 ଜଣ ହେଲେ ଅଜୟ ନାୟକ, ଚନ୍ଦନ ବଢ଼େଇ ଏବଂ ଏମ୍ ଶିବା। ଏମାନେ ସବୁ ଜୟପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କଠାରୁ ଲୁହା ରଡ୍ ଏବଂ ଏକ ପଲସର ଗାଡ଼ି ପୋଲିସ ଜବତ କରିଛି। ବୋରିଗୁମା ସହରର ନବରଙ୍ଗପୁର ରୋଡକୁ ଲାଗି ରହିଥିବା ରାଜେଶ୍ୱରୀ ପାଢ଼ୀଙ୍କ ଘରେ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ପଶିଥିଲେ ଆଉ ଘରେ କଳାକନା ବୁଲାଇଥିଲେ। ଘରେ ଥିବା ସୁନା ଅଳଙ୍କାର ସହ ନଗଦ 2 ଲକ୍ଷ ଟଙ୍କା ଚୋରି କରିଥିଲେ। ଅନ୍ୟପକ୍ଷରେ ନଗଦ ଟଙ୍କା ମିଳିଛି, କିନ୍ତୁ ଅଳଙ୍କାର କିଛି ଉଦ୍ଧାର କରାଯାଇ ନାହିଁ ବୋଲି କହିଛନ୍ତି ଅଭିଯୋଗକାରିଣୀ।
ଆମର 20 ନାଇଟ୍ 12ଟା ପରେ, ମାନେ 21 ତାରିଖ ଦିନ ଆମର ଘରେ ଚୋରି, ଡିସେମ୍ବର ମାସ ଚୋରି ହେଇଥିଲା। ପାଖାପାଖି 8 ତୋଳା ସୁନା ଆଉ 2 ଲକ୍ଷ ଟଙ୍କା ଚୋରି ହେଇଥିଲା। ଆମେ ଜାନୁଆରୀ 6ରେ ଏସ୍ପି ପାଖକୁ ଯାଇଥିଲୁ, ତାପରେ କଲେକ୍ଟର ଗ୍ରିଭାନ୍ସ ବି ବୋରିଗୁମାରେ ହେଇଥିଲା, ଦେଇଥିଲୁ। ଆଜି ଏସ୍ପି ଥ୍ରୁରୁ ଯେଉଁ ଟିମ୍ଟା ହେଇଥିଲା, ସେମାନେ ଜୟପୁର ପୋଲିସକୁ ଦେଇଥିଲେ ବୋଧେ, ଆମେ ଜାଣିନୁ ସେଇଟା, ବାକି ଆଜି ଜାଣିଲୁ ସେମାନେ ଚୋରକୁ ଧରିଛନ୍ତି। ଦୁଇ ଜଣଙ୍କୁ ଧରିଲେ ଆଉ ସେ ସୁନାରୀ ଯୋଉ ଯିଏ ବିକିଥିଲା ସେ ଗୋଟେ। ନାଇଁ, ସେମାନେ ଜୟପୁର, କାଲି ଜୟପୁର ପୋଲିସରୁ ଆମକୁ କଲ୍ ଆସିଥିଲା, ମୋତେ କଲ୍ ଆସିଥିଲା। ତାପରେ ମୁଁ ସକାଳେ ଆସିଲି, ଆସିକି ସାର୍ ଏଠି ହ୍ୟାଣ୍ଡ ଓଭର କରିକି ପଳେଇଲେ। ତ ସେମାନଙ୍କଠୁ ରିକଭରି ହେଇଛି କହୁଛନ୍ତି 2,50,000, ଯୋଉଟା କି ସୁନା ବିଲକୁଲ ବି ନାହିଁ।
ଆପଣ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପତ୍ର ଯାଇଥିଲେ?
ନାଇଁ, ଯାଇନି। ଆମେ ଏସ୍ପି ଯୋଉ କଲେକ୍ଟର ଗ୍ରିଭାନ୍ସ ଦେଇଥିଲୁ, ସେ ଭରସା କରିକି ଆମେ ଯାଇନୁ। ତ ଚୋରକୁ ଧରିଲେ, ବାକି କିଛି ରିକଭରି ହେଇନି। ତ ଆମେ ମୋ ବାପା ବୋଉ ଯୋଉ ଆମର କ୍ୟାରିୟର ପାଇଁ ଯୋଉ ପରସ୍ୟୁ ହେଇଥାନ୍ତା କି ମୋ ମ୍ୟାରେଜ୍ ପାଇଁ ଯୋଉ ପରସ୍ୟୁ ହେଇଥାନ୍ତା, ସେଟା କେମିତି କ'ଣ କରିବେ? ସେଟା ଆମେ ତ କିଛି କରିପାରିବୁନି ନା। ଆମେ କରିଥିଲେ ତ ଆମେ ହିଁ ସେଇଠି ଯାଇକି ବସିଥାନ୍ତୁ। ଚୋରଠୁ ସେମାନେ ଯୋଉ ସୁନା, ଚୋରମାନେ କହୁଛନ୍ତି ଯୋଉ ସୁନା ଯେତିକି ଦେଇଛୁ ସୁନାରୀକୁ, ସୁନାରୀ ମେଲ୍ଟ କରିଦେଇଛି କହୁଛି, ସେ ମେଲ୍ଟ କରିଦେଇଛି କହୁଛି। ତାର ତ ଘରଠୁ 2,50,000 ହିଁ ରିକଭର ହେଇପାରିଲା ବୋଲି କହୁଛନ୍ତି। ରିକଭର ହେଇପାରିଲା, ଅର୍ଣ୍ଣାମେଣ୍ଟ କିଛି ରିକଭର ହେଇନି, ଓନ୍ଲି କ୍ୟାସ୍। ସେମାନେ କହୁଛନ୍ତି କେସ୍ ବାବଦରେ ହିଁ ମାନେ ସରି, ଅର୍ଣ୍ଣାମେଣ୍ଟସ୍ ବାବଦରେ ଯେତିକି 2 ଲାଖ 50 ହିଁ ମିଳିଲା ତା ଘରୁ କହୁଛନ୍ତି ସେମାନେ।
ଥାନା ସହିତ ଯୋଗାଯୋଗ କଲେ କ'ଣ?
ହଁ, ଏସ୍ପି ସହିତ, ଏସ୍ପିଙ୍କୁ କଲ୍ କରିଥିଲି ତ ଏସ୍ପି କହିଲେ କି ହଁ, ମୁଁ ନିଜେ ଯାଇକି ହିଁ ରିକଭର କରିଛି, ତ ସେତିକି ହିଁ ମିଳିଲା ବୋଲି କହିଲେ।